ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ସେପ୍ଟେମ୍ବର ମାସରେ କ'ଣ ରହିବ କଟକଣା, ନିୟମ କୋହଳ ହେବ ନା ପୁଣି କ'ଣ କଟକଣା ରହିବ, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସେପ୍ଟେମ୍ବର ମାସ ଆଗକୁ ଆସୁଛି। ଏଇ ସେପ୍ଟେମ୍ବର ମାସରେ କ'ଣ ସବୁ କଟକଣା କୋହଳ ହେଇପାରେ, କ'ଣ ହେଇପାରେ ଗୋଟେ ଆକଳନ କରାଯାଉଛି। ତ ଚାଲନ୍ତୁ ଜାଣିନେବା। ସେପ୍ଟେମ୍ବର ମାସରେ ସମ୍ପୂର୍ଣ୍ଣ କୋହଳ ହେବନି କଟକଣା। ଆଗକୁ ତୃତୀୟ ଲହର ଆସୁଥିବାରୁ ପରିସ୍ଥିତିକୁ ଦେଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ସେପ୍ଟେମ୍ବରରେ କ'ଣ ରହିବ ନୂଆ ଗାଇଡ଼ଲାଇନ୍, ସେ ନେଇ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ସରକାରଙ୍କର ନୀତି, WHO formula, ସଂକ୍ରମଣ ହାର, ବିଶେଷଜ୍ଞମାନେ କ'ଣ ମତ ରଖୁଛନ୍ତି, ଲୋକଙ୍କ ବ୍ୟବହାରକୁ ଦୃଷ୍ଟିରେ ରଖି ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ। କେତେକ ସ୍ଥାନରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିଯିବା ସମ୍ଭାବନା ରହିଛି। ସକାଳ 6ରୁ ରାତି 10ଟା ଯାଏଁ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମିଳିପାରେ। ସେହିପରି ନାଇଟ୍ କର୍ଫ୍ୟୁ ଅବଧି କମିପାରେ। ତୃତୀୟ ଲହରରେ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ ନାହିଁ ବୋଲି ଏମିତି କିଛି ସୂଚନା ଆସୁଛି। ତେଣୁ ବିଶେଷଜ୍ଞ କିନ୍ତୁ କହୁଛନ୍ତି ସେପ୍ଟେମ୍ବର ଅକ୍ଟୋବରରେ ତୃତୀୟ ଲହରୀ ଆସିବ। ଦୈନିକ 4ରୁ 5 ଲକ୍ଷ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେବେ ମୁକାବିଲା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ଥିବା ସୂଚନା ରହୁଛି। ଆଉ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ତେଣୁ ଆଗକୁ ଏଇସବୁ ଜିନିଷକୁ ଲକ୍ଷ୍ୟ କରିକି ହୁଏତ କିଛିଟା କୋହଳ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ କୋହଳ ହେବନି ନିୟମ ବୋଲି ଆଶା କରାଯାଉଛି, କାରଣ ଆଗକୁ ତୃତୀୟ ଲହରୀର ଆଶଙ୍କା ରହୁଛି। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ହେବେ ବୋଲି ଆଶା କରାଯାଉଛି। ତ ଯାହାକି ଥିଲା ଅପଡ଼େଟ୍। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ ଅଛି, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath, Vande Mataram.